ସାର୍, ବହୁତ ଦିନ ପରେ ଦମନ ନଭେମ୍ବର 4ରେ ରିଲିଜ୍ ହେଉଛି। ଆପଣଙ୍କର କିଛି ଅସୁବିଧା ଥିଲା ଆଉ ହଲ୍ର ବି କିଛି ଅସୁବିଧା ଥିଲା, ସେସବୁ ତ ମ୍ୟାଚଅପ୍ ହେଇସାରିଲାଣି। କ'ଣ କହିବେ ନଭେମ୍ବର 4କୁ ନେଇକି?
ମୁଁ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି ଯେ ସିନେମା ଥିଏଟରକୁ ଆସନ୍ତୁ ଆଉ ଫିଲ୍ମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। କାରଣ ନିରାଶ ତ ଟିକେ ଥିବେ ଦର୍ଶକମାନେ, କାହିଁକିନା ଜୁନରେ ରିଲିଜ୍ ହେବାର ଥିଲା, ପୁଣି ତାପରେ ଦୁର୍ଗା ପୂଜା ଗଲା, ତାପରେ ନଭେମ୍ବର 4। ବହୁତ ଅଟକେଇ ସାରିଲୁଣି ଅଡ଼ିଏନ୍ସକୁ ଓନ୍ଲି because of theatre କି ଆମକୁ ମିଳୁନଥିଲା, 15-20ଟା ଥିଏଟର ମିଳୁଥିଲା। ଏବେ କିନ୍ତୁ 45+ ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ତ ଫିଲ୍ମଟା ଆମେ ବନାଉଛୁ କ'ଣ ନା ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ନ ପହଞ୍ଚି ପାରିବୁ, ତାହେଲେ ତାର କିଛି ଫାଇଦା ନାହିଁ। ଯେମିତିକି ଏ ଫିଲ୍ମଟାକୁ ଆମେ କୌଣସି ଓଟିଟିକୁ ଦେଇନାହୁଁ କି 15 ଦିନରେ ଆସିବ କି ମାସେ ପରେ ଆସିବ। ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ କ'ଣ ସତରେ ଯଦି ଆମେ ଟିଭି କିମ୍ବା ଓଟିଟିରେ ଦେଉନାହୁଁ, ତାହେଲେ ଲୋକମାନେ ଆସିକି ଦେଖୁଛନ୍ତି ନା ଦେଖିବେନି? କାରଣ ମନା କରିଦେଇଛୁ ଯେ ଏବେ ପଡ଼ିବନି, ମିନିମମ୍ ତ 6 ମନ୍ଥସ୍ କି ତାପରେ ଯାଇକି ଆମେ ତାକୁ କହୁଛୁ, ତାପରେ ଯଦି ତୁମେ ସାଟେଲାଇଟ୍କୁ ଦେବ କି ଓଟିଟିକୁ ଦେବ ତାହେଲେ ଚଳିବ, ବଟ୍ 6 ମାସ ପର୍ଯ୍ୟନ୍ତ ଦିଅ ନାହିଁ। ଅଡ଼ିଏନ୍ସକୁ ନା ସେ ହଲ୍ର ଏକ୍ସପିରିଏନ୍ସ ନେବାକୁ ଦିଅ।
କେତେ ଯେତେବେଳେ ଆପଣ ଷ୍ଟୋରି ଲେଖିଲେ ଦମନ, ଯେତେବେଳେ ଷ୍ଟୋରି ଲେଖା ଆରମ୍ଭ ହେଲା, ଫାଷ୍ଟରୁ ନାଁ ଥିଲା ଦମନ ନା ଆଉ କିଛି ଥିଲା?
ଫାଷ୍ଟରୁ ହିଁ ଦମନର ନାଁ ଥିଲା।
ଦମନ ନାଁ ଥିଲା।
ଯେତେବେଳେ ଆମେ
ଷ୍ଟୋରି ରାଇଟ୍ କିଏ କରିଥିଲେ?
ଆକ୍ଚୁଆଲି ଗୋଟେ ଡକୁମେଣ୍ଟାରୀ ଆମେ କରିଥିଲୁ ବିଶାଲର ମୋର ମାଲକାନଗିରିରେ ମ୍ୟାଲେରିଆ ଉପରେ। ତ ସେଠି ଆମେ ବହୁତ ପାଖରୁ ଦେଖିଛୁ ସେଠିକାର ଲୋକମାନଙ୍କୁ, ସେ ଟ୍ରାଇବାଲ୍ ଲୋକମାନଙ୍କୁ, ସେ ଯେଉଁ ହେଲ୍ଥର ଲୋକମାନଙ୍କୁ, ଯେଉଁମାନେ ସେଠି ଡକ୍ଟର ଅଛନ୍ତି କି ଫାର୍ମାସିଷ୍ଟ ଅଛନ୍ତି। ତାପରେ ସେ ଜାଗାକୁ ଦେଖିଛୁ ଯେ କେଉଁ କେଉଁ ଏରିଆକୁ ଏମାନେ ଯାଉଛନ୍ତି ଆଉ କେମିତି ଯାଉଛନ୍ତି। ବହୁତ ଗୁଡ଼ିଏ ରାସ୍ତା ନାହିଁ, ତା ଭିତରେ ସେମାନେ କେମିତି ସର୍ଭିସ୍ ଦେଉଛନ୍ତି। କିଛି ଲୋକ ଅଛନ୍ତି ଯିଏ ପିଏଚ୍ସିକୁ ଆସୁନାହାନ୍ତି। ଏସବୁ ମିଶିଲା ପରେ ଧୀରେ ଧୀରେ ଜାଣିବାକୁ ଇଚ୍ଛା ହେଲା ଯେ କେମିତି କ'ଣ ଆଗରୁ କେମିତି କରୁଥିଲେ। ତାପରେ ଆମେ ଜାଣିଲୁ ଯେ ହଁ, ଟ୍ରାଇବାଲ୍ ଲୋକମାନେ ପିଏଚ୍ସିକୁ ମାନେ ହେଲ୍ଥ ସେଣ୍ଟରକୁ ଆସନ୍ତି ନାହିଁ। ତାଙ୍କର ଯେଉଁ ଦିଶାରୀ ଅଛନ୍ତି, ସେଇଠୁ ସେ ମେଡ଼ିସିନ ଖାଇଲେ ଠିକ୍ ହେଲେ କି ଯାହା ବି ହେଲା, କିନ୍ତୁ ଡକ୍ଟରଙ୍କ ଉପରେ ତାଙ୍କର ସେମିତି କିଛି ଜାଣି ହିଁ ନଥିଲେ ଯେ ଡକ୍ଟର କ'ଣ, ମେଡ଼ିସିନ କ'ଣ, ଏସବୁ ଜିନିଷ। ଏସବୁ ଜିନିଷ ଜାଣିଲା ପରେ ଆମେ ଇଣ୍ଟରେଷ୍ଟ ଦେଖିଲୁ ଯେ ଆଚ୍ଛା, ଆ ଉପରେ ଟପିକ୍ କରିପାରିବା। ତାପରେ ଯେତେବେଳେ ମୁଁ ଡକୁମେଣ୍ଟାରୀ କରୁଥିଲି ମ୍ୟାଲେରିଆ ଉପରେ, ତ ସେଇ ଜିନିଷଟା ଆ ସାଙ୍ଗରେ ଆଡ଼୍ ହେଇଗଲା। ତ ଓଭରଅଲ୍ ଗୋଟେ ଏକ୍ସପିରିଏନ୍ସ ମିଳିବ ଯେ ସେପଟ ଏରିଆରେ ଗୋଟେ ନୂଆ ଡକ୍ଟରଟେ ଗଲେ ସେ କ'ଣ ଏକ୍ସପିରିଏନ୍ସ କରୁଛି। ଆଉ ଖାଲି ନୂଆ ଡକ୍ଟର ନୁହେଁ, ଯେକୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେତେବେଳେ ଆପଣଙ୍କୁ ଇଣ୍ଟେରିୟର ଏରିଆକୁ ପଠାଯାଉଛି, ସେଠିକାର ଗୋଟେ ଅଲଗା ଏକ୍ସପିରିଏନ୍ସ ଥାଏ। ବହୁତ ଲୋକଙ୍କୁ ଏମିତି ହୁଏ ସଡନଲି, ଆରେ ଏଠି କାମ କରିହେବନି, ମାନେ 90% ଲୋକ ଏମିତି ଥିବେ କାମ କରିହେବନି। କିନ୍ତୁ ତା ଭିତରେ ବି ବହୁତ ଜିନିଷ ଅଛି ଯେଉଁଠିକି ଲୋକ କରନ୍ତି ଭଲ। ଦେଖନ୍ତୁ, ଗୋଟେ ପ୍ରଫେସନକୁ ଯଦି ଆପଣ ଭଲ ପାଇଯିବେ, ସେଠିକା ଲୋକଙ୍କୁ ଯେତେବେଳେ ଭଲ ପାଇଯିବେ, ସେତେବେଳେ କାମ କରିବାକୁ ଇଚ୍ଛା ହେବ। ତ ଆମର ଯେଉଁ କ୍ୟାରେକ୍ଟର ଅଛି ସିଦ୍ଧାର୍ଥ ମହାନ୍ତି, ତା ସାଙ୍ଗରେ ସେମିତି କିଛି ଘଟଣା ଘଟୁଛି, ଯେଉଁ ଷ୍ଟୋରିଟା କି ସେତେବେଳେ ମାଇଣ୍ଡରେ ଧୀରେ ଧୀରେ ଆସିଥିଲା। ତାପରେ ଆମେ ତାକୁ ଟିକେ ଡେଭଲପ୍ କଲୁ କରିକି।
ବାବୁସାନଙ୍କର ନାଁ ଏଥିରେ ସିଦ୍ଧାର୍ଥ ମହାନ୍ତି?
ସିଦ୍ଧାର୍ଥ ମହାନ୍ତି। ତାପରେ ତାକୁ ଡେଭଲପ୍ କଲୁ। ଦମନ ନାଁଟା ଯେମିତି ପଚାରିଲେ ଆପଣ, ଦମନ ନାଁଟା ବିଗିନିଂରୁ ହିଁ ଥିଲା।
ଦମନରେ କ'ଣ ଦମନ ହେଉଛି?
ଦମନରେ ବହୁତ କିଛି ଜିନିଷ ଦମନ ହେଉଛି। ଦମନରେ ସେ ସୁପରଷ୍ଟିସନର ଦମନ ହେଉଛି, ଆଉ ବହୁତ କିଛି ଦମନ ହେଉଛି ତା ଭିତରେ।
ତ ସେଇଟା ଦମନ ଆସିବା ପୂର୍ବରୁ ଆମେ ଏତେ ଏମିତି ଦମନ ନ କରିବା, ରିଭିଲ୍ ନ କରିବା।
ସେ ଏକ୍ସପିରିଏନ୍ସଟା ଯେତେବେଳେ ଥିଏଟରରେ ନେବେ ନା, ସେଟା ମଜା ଲାଗେ। ଯେମିତି ଗୁଣିଗାରେଡ଼ି ମୁଁ କହିଲି ସୁପରଷ୍ଟିସନ କଥା। ତାପରେ ଲୋକମାନେ ସେଠି ତାଙ୍କର ଯେଉଁ ବିଶ୍ୱାସଟା ଅଛି, ସେ ବିଶ୍ୱାସଟାକୁ ଜିତିଲା ପରେ ତାପରେ କେମିତି ବାକି ପ୍ରୋବ୍ଲେମର ଆମେ ଦମନ କରୁଛୁ, ଏସବୁ ଜିନିଷ ଆ ଭିତରେ ଦେଖିବାକୁ ମିଳିବ।